ଆମ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ଫ୍ଲାଇଟ୍ରୁ, ଆମକୁ ସବୁବେଳେ ଗୋଟେ ଲିଷ୍ଟ ଆସେ, ଡିଷ୍ଟ୍ରିକ୍ଟ ଆମକୁ ଲିଷ୍ଟ ପଠାଏ ପାତ୍ରପୁର କେତେ ଜଣ ଆସିଲେ ଫ୍ଲାଇଟ୍ରେ। ତାଙ୍କୁ ଆମକୁ କୁହାଯାଉଛି ଯେଉଁଦିନ ଆସିବେ ଫୋର୍ଥ ଡେ ଦିନ, ଚତୁର୍ଥ ଦିନ ତାଙ୍କର ଆମର RT-PCR testing କରାଯାଉଛି, ତାଙ୍କ ଘରୁ ଯାଇ କରାଯାଉଛି। ଆଉ ସେମାନେ 7 ଦିନ ପ୍ଲସ୍ 7 ଦିନ ଯଦି ପଜିଟିଭ୍ ହେଲା ଆଉ 7 ଦିନ ଘରେ କ୍ୱାରେଣ୍ଟାଇନ୍ରେ ବି ରହନ୍ତି। ଷ୍ଟେଟ୍ର ଗାଇଡ଼ଲାଇନ୍ସ ଅଛି। ଆଉ ଯେଉଁ ତୃତୀୟ ଲହର କହୁଛନ୍ତି ନିଶ୍ଚୟ ଫେବୃଆରୀରେ ପିକ୍ ହେବ। ଦେଖାଯାଇଛି ଓଡ଼ିଶାରେ ଯେଉଁ ପିକ୍ଟା ଇଣ୍ଡିଆର ପିକ୍, ଭାରତର ପିକ୍ ହୁଏ ତା'ର ଗୋଟେ 15 ଦିନ ପରେ ପିକ୍ ହୁଏ। ତ ଆମର ଯଦିଓ ଜାନୁଆରୀରେ ବେଶୀ ହେବ ଭାରତ ସାରା, ଓଡ଼ିଶାରେ ଫେବୃଆରୀ ମାସରେ ପିକ୍ ହେବ। ତ ଯେମିତି ଲାଷ୍ଟ ଦୁଇଟା ଲହରରେ ଆମେ ସତର୍କତା ଦେଖେଇଥିଲୁ, ସେମିତି ଆଉଥରେ କରିବାକୁ ପଡ଼ିବ ଫେବୃଆରୀ ମାସରେ। ତ ଆମର ସତର୍କ ଅଛୁ, କିଛି ଅସୁବିଧା ନାହିଁ।
ଲୋକମାନଙ୍କୁ ସଚେତନତା କ'ଣ କରିବେ?
ଲୋକ ଯେମିତି ପ୍ରଥମ ଦୁଇଟା ଲହରରେ ସଚେତନ ହେଇଥିଲେ, ମେନ୍ ହେଉଛି ଆମେ ଯେଉଁ କହୁଛୁ SMS, SMS ମାନେ ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ ଆଉ ସୋସିଆଲ୍ ଡିଷ୍ଟାନ୍ସିଂ। ଆଉ ଗୋଟେ ତାଠୁ ଇମ୍ପୋର୍ଟାଣ୍ଟ ଆଡ଼୍ ହେଲା ସମସ୍ତେ କେମିତି କୋଭିଡ଼ ଟୀକାଟା ଦୁଇଟା ଡୋଜ୍ ନେଇଥିବେ। ଆମେ ସେଥିପାଇଁ କ'ଣ କରୁଛୁ, ପାତ୍ରପୁର ବ୍ଲକରେ ଘର ଘର ଯାଇକି ଆମେ ଦେଖୁଛୁ କାହା ଘରେ କୋଭିଡ଼ ଟୀକା ନେଇନାହାନ୍ତି 18 ବର୍ଷ ଉର୍ଦ୍ଧ୍ୱ, ଆମେ ଘରେ ଯାଇକି ବି ଏଥର ଦେଉଛୁ। ଆଉ ଶୁଣିକି ଖୁସି ଲାଗିବ ଯେ ଅଲମୋଷ୍ଟ ଆମେ 70% କଭର୍ ହେଇଗଲାଣି। ଆଉ 3-4 ଦିନ ଭିତରେ ଆମେ ପୁରା ବ୍ଲକଟା ପୁରା ସମସ୍ତଙ୍କୁ କଭର୍ କରିବୁ।